ନମସ୍କାର, ମୁଁ ପୂଜା। ଆପଣ ଯେମିତି କହିଲେ କି ଝିଅ ଜାତିଙ୍କ କଥାକୁ ନେଇକି, ମୁଁ ସେଇଥିରେ ଗୋଟେ କଥା କହିବାକୁ ଚାହିଁବି। ଆମର ଯେଉଁ ଏଇଟା ଇଏ ହେଇଛି, ଆମର ଏଇଟା ଯେଉଁ ପୁରା ସୁଟ୍ କରାହେଇଛି, କିଛିଟା ସତ କଥାକୁ ନେଇକି କରାହେଇଛି, କିଛିଟା କାଳ୍ପନିକ କଥାକୁ ନେଇକି କରାହେଇଛି, ଯେମିତିକି ଆଜିକାଲି ଝିଅମାନଙ୍କ ସହିତ ହେଉଛି। That ମାନେ ଏହା ନୁହଁ ଯେ ସବୁ ଝିଅ ଖରାପ କି ସବୁ ଝିଅ ପୁଅ ମାନେ ସବୁ ପୁଅ ବି ଖରାପ। ସେଇ ଜିନିଷକୁ ନେଇକି ଆଜିକାଲି ଯେମିତି ସମାଜରେ ଚାଲିଛି, ସେଇ ଜିନିଷକୁ ନେଇକି ଗୋଟେ ଛୋଟ ପ୍ରୟାସଟା ଆମମାନଙ୍କର ଅଛି।
ତମେ କ'ଣ ପାଗଳ ହେଇଯାଇଛ? ମୁଣ୍ଡକୁ ଧରି ପକେଇଛ ପୁରା।
ହଁ, କାହିଁକିନା କ୍ୟାରେକ୍ଟର ମୋର ସେଇଭଳିଆ କ୍ୟାରେକ୍ଟର ହିଁ ଦିଆହେଇଛି, କାହିଁକିନା ମୋ ଭଉଣୀମାନଙ୍କୁ ସେମିତି କିଛି କରାହେଇଛି, ଯେଉଁଥିପାଇଁ ମାନେ ମୋ ସହିତ ସେମିତି କିଛି ଘଟିଯାଇଛି, ସେଥିପାଇଁ ବୋଲି ମୁଁ ମାନେ ଭାବିପାରୁନି କି ମୁଁ କ'ଣ କରିବାକୁ ଯିବି।
ତାମାନେ ତମେ କ'ଣ କହୁଛ ଯେ ଯୋଉ ନୀଳ ଡ୍ରମରେ ପୁରେଇକି ମାରୁଛନ୍ତି, ପାହାଡ଼ ଉପରୁ ଠେଲିକି ମାରି ଦଉଛନ୍ତି, ଏଇ ପ୍ରତିଶୋଧର ନିଆଁଟା ଏଇଟା ମାନେ ଭଲ?
ନାଇଁ। ନାଇଁ। ନାଇଁ, ସେମିତି ମୁଁ କେବେ କହିନି, ମାନେ ମୁଁ କହୁନି କି ସେମିତି କରିବା କଥା ବୋଲି। କିନ୍ତୁ ହଁ, କିଛିଟା ତ ମାନେ କ୍ରିଏସନ୍ ଭାବିଛନ୍ତି, କିଛିଟା ଅଭି ଭାଇ ଭାବିଥିବେ, କିଛିଟା ଆମ ସାର୍ ଯିଏ ସିଏ ଭାବିଛନ୍ତି। ସେଥିପାଇଁ ଏଇଭଳିଆ କ୍ୟାରେକ୍ଟର, ଗୋଟେ ଦମଦାର କ୍ୟାରେକ୍ଟର ବି ମୋତେ ଦେଇଛନ୍ତି। ମୁଁ ସେଥିପାଇଁ ବୋଲି ତାଙ୍କ ପାଇଁ ବହୁତ ଧନ୍ୟବାଦ କରିବି।
ଇଏ ପ୍ରତିଶୋଧର ନିଆଁ ନା ଧୋକାର ନିଆଁ?
ପ୍ରତିଶୋଧର ନିଆଁ, ଫ୍ୟାମିଲି ପାଇଁ, ନିଜ ପରିବାର ପାଇଁ, ଯେଉଁ ଗୋଟେ ଝିଅଟେ ଷ୍ଟାଣ୍ଡ କରିବା। ଆଉ ଯେତେବେଳେ ଗୋଟେ ଘରେ ବଡ଼ ଝିଅଟେ ଥାଏ, ତା ଉପରେ ସମସ୍ତେ ମାନେ ଡିପେଣ୍ଡେଡ଼ ରୁହନ୍ତି, ଆଉ ଯେତେବେଳେ ତା ସାନ ଭଉଣୀମାନଙ୍କ ସହିତ କିଛି ଅସୁବିଧା ହୁଏ, ଖରାପ ହୁଏ, ତ ସେଇ ଜିନିଷ ଉପରେ ଦେଖାହେଇଛି।
ଓକେ। ଭାଇ, ଏ ପ୍ରତିଶୋଧର ନିଆଁ କ'ଣ? କାହିଁକି ଆପଣମାନେ ପ୍ରତିଶୋଧର ନିଆଁ ନେଉଛନ୍ତି ସେଇ ଝିଅଟି?
ଫାଷ୍ଟ ଅଫ୍ ଅଲ୍ ନମସ୍କାର, ମୁଁ ଚିନୁ। ଆକ୍ଚୁଆଲି ମୋତେ ପ୍ରତିଶୋଧ ନିଆଁରେ ଗୋଟେ ପୋଲିସର କ୍ୟାରେକ୍ଟର ମିଳିଛି। ତ ମୁଁ ପ୍ରପରଲି ଷ୍ଟୋରି ଉପରେ ତ ଏତେ କିଛି ଡିଟେଲ୍ସ ଜାଣିନି। ତ ଆମ ସାର୍ ଏଡି ଅଭି ଭାଇ ଆଉ ଆମର ଭାଇ ଯେଉଁ ଅରବିନ୍ଦ ଭାଇ ଅଛନ୍ତି, ତ ତାଙ୍କ ଉପରେ ଷ୍ଟୋରିର ଦାୟିତ୍ୱ ଛଡ଼ାଯାଇଛି। ଯେବେ ଆମକୁ ପ୍ରପରଲି ଷ୍ଟୋରିର ଡିଟେଲ୍ସ କୁହାଯିବ, ତାପରେ ହିଁ ଆମେ ତା ଉପରେ କିଛି ପ୍ରପରଲି କାମ କରିପାରିବୁ। ତ ସେ ଯାଏଁ ଆମକୁ ଏତେ ଡିଟେଲ୍ସ କିଛି କୁହାଯାଇନି। ତ ସେଗୁଡ଼ା ସବୁ ଅଛି ଟିକେ ଆମର ଟିକେ ଲେଟ୍ରେ ଯେଉଁ ଜିନିଷଟା ଡିଟେଲ୍ସ ଜଣାଯିବ, ତାପରେ ଆମେ ପ୍ରପରଲି ଭାବିକିନା ତାପରେ ପ୍ରପର କାମ କରିପାରିବୁ।
ଏ ଝିଅମାନେ କ'ଣ ପ୍ରତିଶୋଧର ନିଆଁ ନେଇପାରନ୍ତି ମାନେ?
ଦେଖନ୍ତୁ, ସେଇଭଳିଆ କିଛି ମାନେ ଷ୍ଟୋରି ଅଛି ଯେଉଁଥିପାଇଁ ସେ ପ୍ରତିଶୋଧ ନେବା ପାଇଁ ଚାହୁଁଛନ୍ତି। ତ ତାଙ୍କ ଫ୍ୟାମିଲି ଉପରେ ସେମିତି କିଛି ମାନେ ଘଟିଛି, ଯେଉଁ ତାଙ୍କ ଭଉଣୀମାନଙ୍କ ଉପରେ ସେମିତି କିଛି ଘଟିଛି, ତ ଯେଉଁ ଜିନିଷକୁ ନେଇକିନା ସେ ତାର ପ୍ରତିଶୋଧ ନେବା ପାଇଁ ଚାହୁଁଛନ୍ତି।
ଭାଇ, ଆଜି ଏବେ ସମାଜରେ ବହୁତ ସାରା ଘଟଣା ଘଟିଲାଣି, ମାନେ ବାହା ହେବାକୁ ଲୋକମାନେ ଡରିଲେଣି। ତ ୟା ପରଠୁ ଆପଣଙ୍କର କ'ଣ ଚିନ୍ତାଧାରା ଅଛି?
ନାଇଁ, ମୁଁ ବି ଦେଖୁଛି ସେସବୁ ଜିନିଷ। ତ ଗୋଟେ କାଳ୍ପନିକ ଷ୍ଟୋରିକୁ ନେଇକିନା ଯେଉଁ ଜିନିଷଟା ଆମର ଆଗକୁ ଆସିବ ପ୍ରତିଶୋଧର ନିଆଁ, ତ ତାର କିଛିଟା ମାନେ ଆମର ଲୋକମାନଙ୍କ ପାଇଁ କିଛି ବି ମାନେ ସମାଜ ପାଇଁ କିଛି ଜିନିଷ ଏମିତି ରହିବ, ଯେଉଁ ଜିନିଷକୁ ନେଇକିନା ସିଏ ବି ସେଥିରୁ କିଛି ଶିକ୍ଷା ପାଇପାରିବେ। ତ ଆମେ ସେଇ ଜିନିଷଟାକୁ ପ୍ରପରଲି ଶୋ କରିବା ପାଇଁ ଚେଷ୍ଟା କରୁଛୁ। ତ ପ୍ରତିଶୋଧ କାହିଁକି ନିଆଯିବ, ତା ପଛରେ ଘଟଣାଟା କ'ଣ ଅଛି, ତ ଜିନିଷ କେଉଁଠୁ ଆରମ୍ଭ ହେଇଥିଲା, କେଉଁଠି ଶେଷ ହେବ, ପ୍ରପରଲି ସେସବୁ ଜିନିଷ ଆଗକୁ ଜଣାପଡ଼ିବ।
ଆମେ ନାରୀ ଆଖିରେ ନିଆଁ ଦେଖିଥିଲୁ, ଇଏ ନାରୀ ପୁଣି ପ୍ରତିଶୋଧର ନିଆଁ ନେଉଛି। ଏ ନାରୀର ନରେ ନାରୀ ନରେ ନିଆଁ, କ'ଣ କନେକ୍ସନ୍?
କନେକ୍ସନ୍ ତ ନାରୀଠୁ ହିଁ ରାମାୟଣ, ନାରୀଠୁ ମହାଭାରତ। ତ ଜିନିଷ ଯେମିତି ଷ୍ଟୋରି ସେମିତି ନା, ତ ସେସବୁ ଜିନିଷ
ଆପଣଙ୍କ ସଚୋଟ ପୋଲିସ ନା ନାଇଁ ଟିକେ କିଛି ଦୋଷ ଅଛି?
ସେଇଟା ମୁଁ ଟୋଟାଲି ଉପରେ ନିଜେ କ୍ୟାରେକ୍ଟର ଉପରେ ପ୍ରପରଲି ପଶିଲା ଭିତରେ ହିଁ ଜାଣିପାରିବି। ଏବେ ଯାଏଁ ତ ସେତିକି ମୋତେ ଜଣାପଡ଼ିନି। ବଟ୍ ମୁଁ thank you କହିବି ଡିଓବି ଭାଇଙ୍କୁ, ଯିଏ ମୋତେ ଏତେ ଗୋଟେ ଭଲ କ୍ୟାରେକ୍ଟର ଦେଇଛନ୍ତି, ଆଉ ଅରବିନ୍ଦ ଭାଇଙ୍କୁ ବି ମୋତେ ଅପରଚ୍ୟୁନିଟି ଦେଲେ ଏ ପ୍ରତିଶୋଧର ନିଆଁରେ କାମ କରିବା ପାଇଁ। ତ ସେଥିପାଇଁ ବହୁତ ବହୁତ thank you.
ଆପଣଙ୍କର ଚାରି ଭଉଣୀ ସହିତ ତାହେଲେ କିଛି ଗୋଟେ ଖରାପ ହେଇଛି?
ଆଜ୍ଞା।
କ'ଣ ସେ ଖରାପ ହେଇଛି, ଆମେ କୋଉଠି ଦେଖିବା, କେମିତି ଜାଣିବା?
ସବୁ ଯଦି ଏଇଠି କହିଦେବି ତାହେଲେ ତ ସରିଗଲା। ଦେଖିବା ପାଇଁ ହେଲେ, ଆପଣଙ୍କୁ ଜାଣିବା ପାଇଁ ହେଲେ, ଜିନିଷଟା କ'ଣ ହେଇଛି କ'ଣ ନ ହେଇଛି, ତା ପାଇଁ ବୋଲି ଆପଣଙ୍କୁ ଏଇଠି ଅଭି କ୍ରିଏସନ୍କୁ ଦେଖିବାକୁ ପଡ଼ିବ। ସେଇ ଚ୍ୟାନେଲ୍କୁ ଯିବେ, ଦେଖିବେ ଆଣ୍ଡ ଦେଖିଲା ପରେ ଆପଣ ପୁରାପୁରି ଷ୍ଟୋରି ବୁଝିପାରିବେ, କ'ଣ ପାଇଁ ଜିନିଷ କରାହେଇଛି, କ'ଣ ପାଇଁ ପ୍ରଡକ୍ସନ୍ ହାଉସ୍ ଏତେ ମାନେ ଖର୍ଚ୍ଚ କରିକି ଏତେ ବଡ଼ ଫିଲ୍ମଟେ କରିଛି। ମାନେ କହିପାରିବେ ସର୍ଟ ମୁଭି, ବଟ୍ ବହୁତ ମାନେ ଆ ଦେହରେ ଶିଖିବାକୁ କିଛି ଅଛି, ବହୁତ ଭଲ ମେସେଜଟେ ବି ଯାଉଛି ଏଇ ଜିନିଷରେ।
message ଗୋଟେ। ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି।
ଓକେ ସୋନି, ଆମେ ଦେଖୁଛୁ କି ପ୍ରତିଶୋଧର ନିଆଁ।
ଆଜ୍ଞା।
କ'ଣ ଏମିତି ଭଉଣୀମାନଙ୍କ ସହିତ ଘଟିଲା ଯେ ଚାରି ଭଉଣୀ ନା ପାଞ୍ଚ ଭଉଣୀ?
ଚାରି ଭଉଣୀ।
ଚାରି ଭଉଣୀ, ଚାରି ଭଉଣୀ ଏକାଥରେ ପ୍ରତିଶୋଧ ନେବା ଲାଗିଛ?
ବାସ୍ ଏମିତି କିଛି ସତ କିଛି ମିଛ ନେଇକି ଲେଖା ହେଇଛି। ଆପଣ ଆଗକୁ ଦେଖିଲେ ହିଁ ଜାଣିପାରିବେ। କିଛି ତ କହିଦେଲେ ଏଠି ତ କିଛି ରହିବ ହିଁ ନାହିଁ।
ସେମିତି କିଛି ପ୍ରତିଶୋଧର ନିଆଁ ଗାଁ ମାନେ ଆପଣଙ୍କ ପାଖାପାଖି କେଉଁଠି ଦେଖିଛନ୍ତି?
ସେମିତି ତ ରିଏଲରେ କେବେ ହେଇନି, କିନ୍ତୁ ହେବାକୁ ଯାଉଛି ରିଏଲରେ।
ଆଚ୍ଛା, ତମ ଭିତରେ ପ୍ରତିଶୋଧର ନିଆଁ ଅଛି?
ଆଜ୍ଞା।
କେବେ ଜଳିଛି?
ସେମିତି କେବେ ବି ହେଇନି ରିଏଲରେ।
ରିଏଲରେ କେବେ ହେଇନି?
ନା।
ଆଚ୍ଛା, କେବେ ପ୍ରେମ ହେଇଛି ନା ହେଇନି?
ନା।
ପ୍ରେମ ହେଇନି?
ନା।
ଆଉ ପ୍ରତିଶୋଧଟା ତାହେଲେ କୋଉଠୁ ଆସିଲା?
ଏ ଷ୍ଟୋରିକି ନେଇକି ଲେଖା ହେଇଛି କାହାଣୀ ଆଉ।
ଓକେ, ହଉ ହଉ, ତମେ ଆସ। ତମେ ନିଆଁ ରିଲିଜ୍ ହେଉଛି ADAV Creation associated with Arvind Creation ସହିତ। କ'ଣ ଏ ପ୍ରତିଶୋଧର ନିଆଁ କେବେ ରିଲିଜ୍ ହେବ? ନମସ୍କାର, ନମସ୍କାର, ମୁଁ ପୂଜା କହିକି କୁହ।
ନମସ୍କାର, ମୁଁ ପୂଜା। ଯେମିତିକି ଆପଣ କହିଲେ କି କେବେ କ'ଣ ଇଏ ହେବାର ଅଛି, ଆଗକୁ ଆମର ସୁଟିଂ ହେବାର ଅଛି। ଏଇଟା କେବଳ ଆମର ପୋଷ୍ଟର ରିଲିଜ୍ ହେଇଛି, ସେମିତି କିଛି ସୁଟିଂ ହେଇନି, ଆଗକୁ ହେବାର ଅଛି। ଆଉ ସୁଟିଂ ହେଲା ପରେ ବହୁତ ଜଲ୍ଦି ମାନେ ଏଇଟା ରିଲିଜ୍ ହେବାକୁ ଯାଉଛି। ଆଉ ବହୁତ ବଢ଼ିଆ ସିନ୍, ବହୁତ ବଢ଼ିଆ କ୍ୟାରେକ୍ଟର ଅଛି, ସମସ୍ତେ ବହୁତ ଭଲ ଇଏ କରିବେ ଆଶା ଅଛି। କାହିଁକିନା ଯେହେତୁ କି ଅଭି ଭାଇ ଆଉ ଅରବିନ୍ଦ ସାର୍ଙ୍କର ପ୍ରଡକ୍ସନରେ ତ ସମସ୍ତେ ଜାଣିଛନ୍ତି, କିଛି ଆଉ ନୂଆ କଥା କହିବାକୁ ତ ପଡ଼ିବନି। ଆମେ ନୂଆ ଅଛୁ, ଆପଣ ତ ନୂଆ ନାହାନ୍ତି, ତ ସମସ୍ତେ ଯେହେତୁ ବି ଜାଣିଛନ୍ତି, ତ ସେଇ ଜିନିଷକୁ ନେଇକି ଆପଣ ଡେଫିନେଟଲି ଦେଖିବେ। ଆଉ ଆମେ ବି ଚେଷ୍ଟା କରିବୁ, ଆମର ମୋର ଯିଏ କୋ ଆର୍ଟିଷ୍ଟ ସବୁ ଅଛନ୍ତି ଆଉ ଆମର ଯିଏ ପ୍ରଡକ୍ସନ୍ ହାଉସ୍ ଯାହା ବି, ସମସ୍ତେ ବହୁତ ଭଲରେ ଆମେ କରିବାକୁ ଚେଷ୍ଟା କରିବୁ ଆଉ ଆମେ ଆମର 100% ଦେବାକୁ ଟ୍ରାଏ କରିବୁ।
ସେଇ ଫିଲ୍ମ ମାନେ ଭୂତ ଫିଲ୍ମ ଆମେ ଦେଖୁଛୁ ବହୁତ ଭଲ ଚାଲିଥିଲା। ସେଇ ଭୂତ ଫିଲ୍ମକୁ ଲକ୍ଷ୍ୟ କରିକି ଏମିତି ଗୋଟେ ହେଇଛି କି କିଛି ମାନେ ଭୂତ ଭୂତ ଅଛି କି ଏ ସିନେମାରେ, ଏ ଯୋଉ ସର୍ଟ ଷ୍ଟୋରିରେ?
ନାଇଁ। ସେଇଟା ଏବେ କହିଦେଲେ ତ ସରିଯିବ। ଏବେ କହିଦେବି ଯଦି ତାହେଲେ ସସ୍ପେନ୍ସ ଆଉ କିଛି ରହିବନି।
ଫଟୋରେ ଆଉ ଭୂତ ଦେଖାଯାଉଛନ୍ତି।
ସେଇଟା ଦେଖେଇଦେଲେ ମେ ବି ହେଇପାରେ କାହାଣୀ ଚେଞ୍ଜ ହେଇଯାଇପାରେ। ସେମିତି ଦେଖେଇଦେଲେ ତ ହେଇଯିବନି, କାହାଣୀ ଚେଞ୍ଜ ହେଇପାରେ। କିନ୍ତୁ ହଁ, ଏଇଟା ପ୍ରତିଶୋଧର ନିଆଁ ଡେଫିନେଟଲି ଏଥିରେ ଅଛି। ପ୍ରତିଶୋଧକୁ ନେଇକି ହିଁ ଏଇ ଜିନିଷଟା ହେଇଛି। ତ କ'ଣ ପାଇଁ ପ୍ରତିଶୋଧ ଅଛି, କେଉଁଥିପାଇଁ ବୋଲି ଏଇ ଜିନିଷଟା କରାହେଉଛି, କ'ଣ ପାଇଁ ଗୋଟେ ଝିଅଟେ ଗୋଟେ ଏତେ ସବୁ ଜିନିଷ କରୁଛି, କ'ଣ ପାଇଁ ମାନେ ନିଜେ ନିଜକୁ ଖୁନି ସାବ୍ୟସ୍ତ କରୁଛି, ସେ ଜିନିଷ ପାଇଁ ଆପଣଙ୍କୁ ଦେଖିବାକୁ ପଡ଼ିବ।
କ'ଣ ସମାଜକୁ ଶିକ୍ଷା ମିଳିବ?
ଶିକ୍ଷା ମିଳିବ, ବହୁତ ଭଲ ଶିକ୍ଷା ମିଳିବ ଏଥିରେ। ଇଏ ଶିକ୍ଷାଟା ଏଇଆ ମିଳିବ କି କ'ଣ ଆଜିକାଲିର ଯାହା ଜେନେରେସନ୍ ଚାଲିଛି, ଯେମିତିକି ଟିକେ ଆଗରୁ ଆପଣ କହୁଥିଲେ, ଭାଇ କହୁଥିଲେ କି ଜେନଜି ମାନେ ଚାଲିଛି, ଜେନଜି ଜେନେରେସନ୍।
ଜେନଜି ଯୁଗ।
ହଁ, ଜେନଜି ଜେନେରେସନ୍ ଚାଲିଛି। ଆଉ ସେଇ ଜେନେରେସନ୍ରେ ମାନେ ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, କେହି ମାନେ ନିଜ ମର୍ଯ୍ୟାଦା ଭିତରେ ରହିବାକୁ ରାଜି ନୁହନ୍ତି। ଆମେ ଆମର ସମସ୍ତେ ମାନେ ଇଏ କରିଦେବୁ, ଯେମିତି ଆପଣ ଜାଣିଛନ୍ତି, ଆଉ କହିବାକୁ ତ କିଛି ଦରକାର ପଡ଼ିବନି। ତ ସେଇ ଜିନିଷକୁ ନେଇକି କି ଆମର କେତିକି ରହିବା ଦରକାର, ଆମେ କ'ଣ ପାଇଁ ଏ ଜିନିଷ ଆଜିକାଲି ହେଉଛି, ହଁ, ଲିମିଟ୍, ଝିଅମାନଙ୍କ ଲିମିଟ୍, ଇଭେନ୍ ପୁଅମାନଙ୍କ ଲିମିଟ୍ ବି, କ'ଣ ପାଇଁ ଏ ଜିନିଷ ହେଉଛି।
କେତେ ଲିମିଟ୍ ଭିତରେ ରହିବା।
ତାପରେ ଆଉ ଗୋଟେ ଜିନିଷ କ'ଣ କି ମାନେ ଏଇ ଜିନିଷ କ'ଣ ପାଇଁ ହେବାକୁ ଯିବ? ଯଦି ଆମେ ଆମ ଭିତରେ ରହୁଛେ, ଦେନ୍ କ'ଣ ପାଇଁ ଏସବୁ ଜିନିଷ ହେବାକୁ ଯିବ? କ'ଣ ବା ଆମର ଭୁଲ ରହୁଛି ବା ଝିଅମାନଙ୍କର ଭୁଲ ରହୁଛି?
ଝିଅମାନଙ୍କର କ'ଣ କ'ଣ ଭୁଲ ରହେ?
ହଁ, ଏମିତି ନୁହଁ, ରୁହେ।
କାହିଁ, କୋଉ ଝିଅ ତ ନିଜ ମୁହଁରେ ମାନନ୍ତିନି।
ନାଇଁ ନାଇଁ ସାର୍, ରୁହେ। ରୁହେନି କେମିତି କହିଦେଉଛନ୍ତି? କେବେ ସାର୍ ଗୋଟେ ହାତରେ ତାଳି ବାଜିଲେନି? ରୁହେ।
ନାଇଁ, ମୁଁ ଜାଣିବାରେ ଝିଅମାନେ ତ ବହୁତ ଭଲ।
ନାଇଁ ନାଇଁ, ଝିଅମାନେ ବହୁତ ଭଲ ବି ଅଛନ୍ତି, ବହୁତ ଖରାପ ବି ଅଛନ୍ତି। ସେମିତି ଆଉ କହିଲେ ହବନି। ଆପଣ ମୋତେ ଏଇଠି ଫସେଇ ଦେଉଛନ୍ତି, ମୁଁ ଯିବି ଭାରି।
ଓକେ, ପ୍ରତିଶୋଧର ନିଆଁଟା କୋଉଠି ଜଳିବ?
ପ୍ରତିଶୋଧର ନିଆଁ ଏଇଠି ଅଭି କ୍ରିଏସନରେ ଜଳିବ।
ଓକେ, ଦଶହରାକୁ ତାହେଲେ ଆସୁଛି?
ହଁ, ଦଶହରାରେ ରିଲିଜ୍ ଅଛି। ବହୁତ ଜଲ୍ଦି ଆର ସୁଟିଂ ଷ୍ଟାର୍ଟ ହେଇଯିବ ବହୁତ ଜଲ୍ଦି। ଏଇ ମେ ବି ଏଇ 15-20 ଦିନ ଭିତରେ ସୁଟିଂ ଷ୍ଟାର୍ଟ ହେଇଯିବ।
ଓକେ ଭାଇ, ଏଡି ଅଭି କ୍ରିଏସନ୍ ଆଉ ଆପଣଙ୍କର ଅରବିନ୍ଦ କ୍ରିଏସନ୍ ମିଶିକିରି ଆଣୁଛନ୍ତି ପ୍ରତିଶୋଧର ନିଆଁ। ଇଏ କ'ଣ ଭାଇ, ପ୍ରତିଶୋଧର ନିଆଁ ଆପଣ ଦେଖିଲେ ନା ନାଇଁ? ଯେଉଁ ଭଳିଆ ହିଂସା ବଢ଼ି ଚାଲିଲା, ଆପଣ ଭାବିଲେ କି ନାଇଁ ଗୋଟେ ୟା ଉପରେ ସର୍ଟ ଷ୍ଟୋରି କରିବା ଦରକାର?
ନାଇଁ, ଆପଣ ଏବେ ପୂର୍ବ ବର୍ଷକୁ ଫେରିକି ଯାଆନ୍ତୁ। ଗୋଟେ କର୍ମ ଆସିଥିଲା ଫିଲ୍ମ, ଓଡ଼ିଆ ପ୍ରୋଜେକ୍ଟର ଗୋଟେ ସବୁଠୁ ଭଲ ପ୍ରୋଜେକ୍ଟ ଆସିଥିଲା କର୍ମ। ସେ କର୍ମରେ ଆପଣ ଦେଖୁଥିବେ କେତେ ତା ଭିତରେ ସସ୍ପେନ୍ସ ଥିଲା। ତାକୁ ନେଇକି ଓଡ଼ିଶା ସାରା ବହୁତ କିଛି ହଲଚଲ ବି ହେଇଥିଲା ଆଉ ବହୁତ କିଛି ବି ଖାଇଥିଲା। ତେଣୁ ଆମେ ଚାହୁଁଛୁ ଏ ପ୍ରୋଜେକ୍ଟଟାକୁ ଏମିତି ଭାବରେ ନେଇକି ଯିବୁ ଯେମିତିକି ସେ ପ୍ରୋଜେକ୍ଟଟା ସେ କର୍ମଠୁ ବି ଆହୁରି ହିଟ୍ ହେଇପାରିବ। ତେଣୁ ଆମେ ଦଶହରାକୁ ରିଲିଜ୍ କରୁଛୁ ଆଉ ବହୁତ ବଢ଼ିଆ ଭାବରେ କରିବୁ। ଆଉ ସୁଟିଂଟା ବାହାରେ ବି ଚେଷ୍ଟା କରୁଛୁ କରିବା ପାଇଁ ବି ହେଇପାରେ, ବାହାରେ ବି ସୁଟିଂ ହେଇପାରେ, ବମ୍ବେ ଷ୍ଟୁଡ଼ିଓରେ ବି କରିବାକୁ ଚେଷ୍ଟା କରୁଛୁ। ତେଣୁ ନିଶ୍ଚିନ୍ତ ରୂପେ ଦଶହରାକୁ ରିଲିଜ୍ ହେବ ଆଉ ବହୁତ ଭଲ ଭାବରେ ହିଁ ରିଲିଜ୍ କରିବୁ।
କେଉଁ ପରିଶ୍ରମ ହେଇଛି ଯିବା। ଆଚ୍ଛା, ମୋତେ ବୁଝାର, ମାନେ ଏଇ ଯେଉଁ ଦଶହରାକୁ ନେଇକି ଆପଣ ଆସୁଛନ୍ତି, ଆମେ ଓଡ଼ିଆ ଫିଲ୍ମ ଭାବୁଥିଲୁ, ମାନେ ଆଗରୁ ଜାଣୁଥିଲୁ କି ଦଶହରା ପାଇଁ ଓଡ଼ିଆ ଫିଲ୍ମ ଗୁଡ଼ାକ ଆସେ, ଦୁଇ ତିନିଟା କଣ୍ଟେଷ୍ଟ ହୁଏ। ଇଏ ସର୍ଟ ଷ୍ଟୋରି ଗୋଟେ ଆସିବ, ତାକୁ ଆପଣ ଦଶହରାକୁ ରଖୁଛନ୍ତି?
ସମସ୍ତେ ଅପେକ୍ଷା କରନ୍ତି ସବୁ ଅକେଜନରେ ଗୋଟେ ଗୋଟେ ଫିଲ୍ମ ଆସେ ବୋଲି। ଦଶହରାକୁ ସମସ୍ତେ ଅପେକ୍ଷା କରନ୍ତି ବଡ଼ ବଡ଼ ଫିଲ୍ମ ହେବ, କିନ୍ତୁ ଆମେ ଦଶହରାରେ ଗୋଟେ ସର୍ଟ ମୁଭି ରିଲିଜ୍ କରିବୁ। ଲୋକମାନଙ୍କର ଏକ୍ସାଇଟେଡ଼ଟା ଦେଖିବା ପାଇଁ ଚାହୁଁଛୁ। ସେମିତି କିଛି ଷ୍ଟୋରିରେ ଅଛି, ମୁଁ 100% ସିଓର ଲୋକମାନେ ଦେଖିବେ ସିଓର। ଦଶହରାକୁ ଗୋଟେ ବିଗ୍ ବ୍ଲାଷ୍ଟ ନେଇକି ଆସୁଛୁ ଆମେ, ପ୍ରତିଶୋଧର ନିଆଁ ବାସ୍।
ଆଗକୁ ଗୋଟେ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଇଏ କ'ଣ କନେକ୍ସନ୍? ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି ବୋଲି ଭଉଣୀମାନେ କିଛି ଗୋଟେ ହେଇଛି କି ତାଙ୍କର ପ୍ରତିଶୋଧର ନିଆଁ ସେଥିପାଇଁ ଜଳିଛି?
ଆକ୍ଚୁଆଲି ଭଉଣୀମାନଙ୍କର କେବଳ ଭଉଣୀ ହିଁ ଅଛନ୍ତି 5 ଜଣ। 5 ଜଣ actually ଅଛନ୍ତି।
ଓ, 5ଟା ଭଉଣୀ ଅଛନ୍ତି, ହଁ।
4 ଜଣ ଭଉଣୀ ସେ ଏଇଥିପାଇଁ କଲା ଯେ ସିଏ ହେଉଛି ଆକ୍ଚୁଆଲି ମେନ୍ ବଡ଼ ଭଉଣୀ, 4 ଜଣ ତାର ସାନ ଅଛନ୍ତି। ବୁଝିଲେ, ଭାଇ ଏଠି ନାହାନ୍ତି, ତ ଭାଇକୁ ତ ରାକ୍ଷୀ ବାନ୍ଧି ପାରିବେନି ନା, ଭାଇ ନାହାନ୍ତି ନା। ତ 5 ଜଣ ଭଉଣୀ, 5 ଜଣ ପୁଅ। 5 ଜଣ ପୁଅରୁ 4 ଜଣ ଏଥିରେ ଯେଉଁମାନେ ଅଛନ୍ତି, ବଡ଼ ଭାଇ, ସେମାନେ ସାନ ଭାଇ କ୍ୟାରେକ୍ଟର କରୁଛନ୍ତି, ତାଙ୍କ ଉପରେ ଆଉ ଜଣେ ମେନ୍ କ୍ୟାରେକ୍ଟର ଅଛନ୍ତି।
ହଁ ହଁ
ତ ଯିଏ ମେନ୍ କ୍ୟାରେକ୍ଟର ଅଛନ୍ତି ତାଙ୍କ ଫେସ୍ ରିଭିଲ୍ ହେବ ଲାଷ୍ଟରେ। ତାଙ୍କ ଫେସ୍ ରିଭିଲ୍ ହେଉଛି ଲାଷ୍ଟରେ। ଆଉ 4 ଜଣ ସେମାନେ ମଶାଣିରେ ତାଙ୍କୁ ନିଆଁରେ ଜାଳିକି ରେପ୍ କରିଦେଉଛନ୍ତି 4ଟା ପୁଅ।
ଓକେ, ଇଏ ଗୋଟେ ଲେଖା ହେଇଛି ଯେ "A revenge of love story".
ହଁ, ତାର
ଚାରି ଜଣ ଭଉଣୀ କ'ଣ ଜଣିଏ ପୁଅକୁ ଭଲ ପାଉଥିଲେ କି?
ନା, ଜଣେ ପୁଅକୁ ଭଲ ପାଉନଥିଲେ, 4 ଜଣ ପୁଅକୁ ହିଁ ଭଲ ପାଉଥିଲେ। ତ ଆକ୍ଚୁଆଲି ସେଇଟା ଯଦି ମୁଁ କହିଦେବି ତାହେଲେ ମାନେ ଆଗକୁ ସେଇ ଜିନିଷଟା ଜଣା ପଡ଼ିବନି, ତ ସେଇଟା ସିକ୍ରେଟ୍ ହେଇକି ଥାଉ।
ଓକେ, ଯେତେ ସବୁ ହିରୋଇନ୍ ନିଆଯାଇଛି ସବୁ ଜେନଜି ହିରୋଇନ୍। ତମେ ବି ଗୋଟେ ଜେନଜି, ତ ହିରୋ ମାନେ ବି ଆମର ଜେନଜି ଅଛନ୍ତି। ଏ ଜେନଜି ମାନେ ଆକ୍ଚୁଆଲି କ'ଣ କରିବାକୁ ଚାହୁଁଛନ୍ତି?
ଆକ୍ଚୁଆଲି ନୂଆ ନ୍ୟୁ କ୍ୟାରେକ୍ଟରକୁ, ନ୍ୟୁ କମର୍ସ ପିଲାଙ୍କୁ ନେଇ କଲେ କି ସେମାନେ କିଛି ଶିଖିପାରିବେ ବହୁତ ଜିନିଷ। ଏଇ ଜିନିଷଟା କିଛି ରିଏଲ୍ ଜିନିଷକୁ ବି ଫ୍ୟାକ୍ଟ କରୁଛି, ରିଏଲ୍ ଫ୍ୟାକ୍ଟ, ଆଉ କିଛି ଆଡ଼୍ ବି ହେଇଛି, କିଛି ରିଏଲ୍ ଜିନିଷକୁ ବି ନେଇକି କରାଯାଇଛି, ଦୁଇଟା ଯାକ ମିଶେଇକି କରାଯାଇଛି। ସସ୍ପେନ୍ସ ଭିତରେ ସସ୍ପେନ୍ସ ଅଛି। ସେଇଟା ହିଁ ଆକ୍ଚୁଆଲି ଷ୍ଟୋରିର ରିଏଲ୍ ଫ୍ୟାକ୍ଟ, ସସ୍ପେନ୍ସ ଭିତରେ ସସ୍ପେନ୍ସ।
ଏଇ ପ୍ରତିଶୋଧର ନିଆଁ ଆମେ ଗୋଟେ ଦେଖିଥିଲୁ, ଯିଏ କେତନ ଆଉ ସିଆଙ୍କ ଷ୍ଟୋରି ଗୋଟେ ଦେଖିଥିଲୁ, ଯିଏକି ପାହାଡ଼ ଉପରୁ ଠେଲିକି ମାରିଦେଇଥିଲେ। ସେମିତି କିଛି ଷ୍ଟୋରି କି ଏଇଟା?
ସେମିତି ତ ସେ ପାହାଡ଼ ଉପରୁ ଠେଲିକି ମାରିଥିଲେ। ଏମାନେ 4 ଜଣ ପୁଅ କି ଏଠିରେ ଜଣେ ଭଉଣୀ ପାଗେଳି କ୍ୟାରେକ୍ଟର ଅଛି ଯେ ଦେଖିପାରୁଥିବେ, ଇଏ ଯେ ପାଗେଳି କ୍ୟାରେକ୍ଟର ଅଛନ୍ତି, ଇଏ ସବୁବେଳେ ଶାଢ଼ୀ ଆଉ ମଙ୍ଗଳସୂତ୍ର ପିନ୍ଧିକି ରହିବେ।
ହଁ ହଁ
ତ ତାକୁ ଆଗ ମାରିବେ, ତାପରେ ସେମାନେ 4 ଜଣ ଷ୍ଟୋରି ବେଶୀ ରିଭିଲ୍ କରିବା ପାଇଁ ଚାହୁଁନି, ଟିକେ କହିବା ପାଇଁ ଚାହୁଁଛି। ସେମାନେ 4 ଜଣ ପୁଅ ଜଣ ଜଣଙ୍କୁ କଲ୍ କରି ଡାକିବେ ଯେ ଏଠିକି ଆସ, କଥା। ସେ ଯେତେବେଳେ ଜାଗାରେ ପହଞ୍ଚିବେ, ଯେତେବେଳେ ମଶାଣି ମଶାଣି, ଏମାନେ କିନ୍ତୁ ତାଙ୍କୁ ତାଙ୍କ ସହିତ ମାନେ ରେପ୍ କରିକି ତାଙ୍କୁ ନିଆଁରେ ଜାଳିକି ମାରିଦେବେ। ସେଥିପାଇଁ ଏଇଟା ହେଉଛି ପ୍ରତିଶୋଧ ଆଉ ସାଇଡ଼ରେ ନିଆଁ। ତ ଯେତେବେଳେ ପ୍ରେତ ଆତ୍ମା ଲାଗୁଛି ବଡ଼ ଭଉଣୀ ଦେହରେ, ଯେତେବେଳେ ସେ ପ୍ରତିଶୋଧ ନେଇଛି, ପ୍ରତିଶୋଧ ନେଲା ପରେ ପୋଲିସକୁ ଷ୍ଟୋରି କହିଲା ପରେ, ତାପରେ ଷ୍ଟୋରି ଆକ୍ଚୁଆଲି କହିପାରୁନି ତ ସବୁ ଷ୍ଟୋରି ହେଲା। ତ ପୋଲିସ ଯେତେବେଳେ ଯାଉଛି ପଚାରୁଛି, ତମ ଆସାମୀକୁ ତମେ ଜାଣିଛ? ସିଏ କହୁଛନ୍ତି ହଁ ମୁଁ ଜାଣିଛି। ବଟ୍ ସିଏ ସେଠୁ କହୁଛନ୍ତି ଯେ ମୋତେ ଦେଖାଅ। ସେ ସେଠୁ ଗଲାବେଳେ 4 ଜଣ ପୁଅକୁ ବେଡ଼ରୁମ୍କୁ ଆଣୁଛନ୍ତି, ତାଙ୍କ ଦେହରେ ଭୂତ ଲାଗୁଛି, 4 ଜଣଙ୍କର ଆତ୍ମା ଲାଗୁଛି ଗୋଟିଏ ଝିଅ ଦେହରେ। ତାପରେ ସେ ପ୍ରତିଶୋଧ ନେଉଛି।
ଓକେ, କେବେ ଆସୁଛି ଆମେ
ଏଇଟା ଆମର ଏଇ ବହୁତ 10-15 ଦିନ ଭିତରେ ସୁଟ୍ ଏଇଟା ଷ୍ଟାର୍ଟ ହେବ। ଏଇଟା ଟାଇଟେଲ୍ ଆନାଉନ୍ସ ହେଇଛି ପ୍ରତିଶୋଧ ନିଆଁ। ଆମର ଏଇ 1 ତାରିଖଠୁ ସୁଟିଂ ଷ୍ଟାର୍ଟ ହେବ, ଦଶହରାରେ ରିଲିଜ୍ ହେବ। ଗୋଟେ ବଡ଼ ପରଦାରେ ବି ରିଲିଜ୍ ହେଇପାରେ। ଆମେ ଟ୍ରାଏ କରୁଛୁ ଗୋଟେ ବଡ଼ ପରଦାରେ ରିଲିଜ୍ କରିବା ପାଇଁ। ତ ସ୍ପନ୍ସରସିପ୍ ବି ଅଛନ୍ତି ବହୁତ ଜଣ, ତ ଆମେ ଚାହୁଁଛୁ କି ଏଇଟାକୁ ଗୋଟେ ବିଗ୍ ପ୍ରୋଜେକ୍ଟ।
ନାଇଁ, ସିଏ ଦରକାର ନାହିଁ ସ୍ପନ୍ସରସିପ୍ କଥା କୁହ।
ଚଳିବ ତ?
ଖାଲି କୁହ କି ଜାଣନ୍ତୁ ଯେ ଏଇଟା ଗୋଟେ ବଡ଼ ବ୍ୟାନରରେ ଆସିବାକୁ ଯାଉଛି।
ଠିକ୍ ଅଛି, ଠିକ୍ ଅଛି।
ଯିବା, ହଁ।
ଏଇଟା ଗୋଟେ ଆକ୍ଚୁଆଲି ଗୋଟେ ବଡ଼ ପ୍ରୋଜେକ୍ଟ, ବିଗ୍ ପ୍ରୋଜେକ୍ଟର ବି ହେଉଛି। ତ ଗୋଟେ ବଡ଼ ଚ୍ୟାନେଲରେ ଆସୁଛି, ବଡ଼ ଗୋଟେ ଧାରଣର ନେଇକି ଆସୁଛି।
ଫୁଲ୍ ଫେଜ୍ରେ।
ଫୁଲ୍।
ଓକେ, ଠିକ୍।